ଦିଲ୍ଲୀର ଏନଡିଏମସି କନଭେନସନ ସେଣ୍ଟରରେ ବିଜେପିର ପଦାଧିକାରୀଙ୍କର ବୈଠକ ଆରମ୍ଭ ହୋଇଛି। ବୈଠକକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବା ସହ ଏନେଇ ମାନସ ମନ୍ଥନ କରାଯାଉଛି। ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ମୋଦି। ତେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ପରିଚାଳିତ ବୈଠକରେ ଦଳର ସମସ୍ତ ବଡ଼ ନେତା ଓ ସଂସଦୀୟ ବୋର୍ଡର ସଦସ୍ୟ ସାମିଲ ହୋଇଛନ୍ତି। ଏହାଛଡ଼ା ସମସ୍ତ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ ଓ ରାଜ୍ୟ ସଂଗଠନର ଅନ୍ୟ ପଦାଧିକାରୀ ସାମିଲ ହୋଇଛନ୍ତି। ଓଡ଼ିଶା ବିଜେପି ସଭାପତି ସମୀର ମହାନ୍ତି ଓ ଅନ୍ୟ ପଦାଧିକାରୀ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଏଥିରେ ଦଳର ସଂଗଠନ, ବିଜେପି ଶାସିତ ରାଜ୍ୟରେ ପାର୍ଟି ଓ ରାଜ୍ୟ ସରକାର ମଧ୍ୟରେ ସମନ୍ୱୟ, ଯେଉଁ ରାଜ୍ୟରେ ବିଜେପି ସରକାର ନାହିଁ ସେଠାରେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନାର ଲାଭ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ସେ ନେଇ ବିଚାର ବିମର୍ଶ କରାଯିବ ବୋଲି ସୂଚନା ମିଳିଛି। ସେହିପରି ତିନି କୃଷି ଆଇନ କିପରି ଚାଷୀଙ୍କୁ ଲାଭ ପହଞ୍ଚାଇବ ଲୋକଙ୍କୁ ବୁଝାଇବା ସହ କୃଷକ ଆନ୍ଦୋଳନକୁ ନେଇ କିପରି ରାଜନୈତିକ ପାର୍ଟି ମୋଦି ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଆଜି ଦିଲ୍ଲୀରେ ବିଜେପିର ଗୋଟିଏ ବଡ଼ ବୈଠକ ଅନୁଷ୍ଠିତ ହେଉଛି, ସବୁ ରାଜ୍ୟର ପଦାଧିକାରୀ ଏଥିରେ ସାମିଲ ହୋଇଛନ୍ତି। ତ କ'ଣ ରହିଛି ବୈଠକର ମୁଖ୍ୟ ଏଜେଣ୍ଡା?
ଦେଖନ୍ତୁ, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପିର ଏଇ ରାଷ୍ଟ୍ରୀୟ ବୈଠକ ବସିଛି ଏବଂ ଏଥିରେ ଓଡ଼ିଶାର ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଓଡ଼ିଶା ପ୍ରଭାରୀ ଯୋଗ ଦେଇଛନ୍ତି। ତା ସହିତ ସମସ୍ତ ରାଜ୍ୟର ପ୍ରଭାରୀ ଯୋଗ ଦେଇଛନ୍ତି, ଯେଉଁଥିରେ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି, ଦିଲ୍ଲୀ ପ୍ରଭାରୀ, ଆସାମ ପ୍ରଭାରୀ। ଏହିପରି ଭାବରେ ସାରା ଦେଶର ପ୍ରଭାରୀ ମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ ପାଞ୍ଚଟି ରାଜ୍ୟରେ ନିର୍ବାଚନ, ଯାହାକି ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ମୁଖ୍ୟତଃ ପଶ୍ଚିମବଙ୍ଗର ନିର୍ବାଚନ ଫୋକସରେ ରହିବ ଏବଂ ତା ସହିତ ଦଳ ପାଇଁ ଯେଉଁ ସବୁ ଇସ୍ୟୁ ବର୍ତ୍ତମାନ ଆସୁଛି, ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହେବା ଏବଂ ତା ଯାହାଫଳରେ କି ବିରୋଧୀ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଯେଭଳି ବିଜେପିକୁ ଘେରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ବନ୍ଦ ପାଳନ କରାଯାଉଛି, ଓଡ଼ିଶା ସମେତ ମଧ୍ୟପ୍ରଦେଶ ଏବଂ ଅନ୍ୟ ରାଜ୍ୟରେ ବନ୍ଦ ପାଳନ କରାଯାଉଛି। ତା ସହିତ କୃଷକ ଆନ୍ଦୋଳନ ନେଇକରି ବିଜେପିର ରଣନୀତି ମଧ୍ୟ ସ୍ଥିର କରାଯିବ। ଯେଭଳି ପଶ୍ଚିମ ଉତ୍ତରପ୍ରଦେଶରେ ବିଜେପିର ଲୋକପ୍ରିୟତା ହ୍ରାସ ପାଇବା ଏବଂ ସେଠାରେ ମହାପଞ୍ଚାୟତ ମାଧ୍ୟମରେ ବିଜେପିକୁ ଘେରିବା ପାଇଁ କୃଷକ ନେତା ଏବଂ ପ୍ରିୟଙ୍କା ଗାନ୍ଧୀ ଉଦ୍ୟମ କରୁଛନ୍ତି ଏବଂ ସେହିପରି ପଞ୍ଜାବରେ ଯେଭଳି ଭାବରେ ନିର୍ବାଚନ, ଲୋକାଲ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ବିଜେପିର ଶୋଚନୀୟ ପରାଜୟ, ତାର ଆତ୍ମସମୀକ୍ଷା କରାଯିବ ଏବଂ ଆଗାମୀ ରଣନୀତି ନିର୍ଦ୍ଧାରଣ କରାଯିବ। ସେଥିପାଇଁ ପ୍ରତ୍ୟେକ ରାଜ୍ୟର ରିପୋର୍ଟ କାର୍ଡ ଆଲୋଚନା କରାଯିବ ଏବଂ ପ୍ରତ୍ୟେକ ରାଜ୍ୟର ପ୍ରଭାରୀ ଏବଂ ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ଅମିତ ଶାହ ମଧ୍ୟ ସେଇ ବୈଠକରେ ଯୋଗ ଦେବେ ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଯେପରି ଅମିତ ଶାହ କହିଛନ୍ତି ଯେ ପଶ୍ଚିମବଙ୍ଗ ପରେ ନେକ୍ସଟ ଟାର୍ଗେଟ ହେଉଛି ଓଡ଼ିଶା, ଓଡ଼ିଶାରେ କିଭଳି ବିଜେପି କ୍ଷମତା ଦଖଲ କରିବ ତା ପାଇଁ ମଧ୍ୟ ରଣନୀତି କଣ ରହିବ ସେ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବାର
ନିହାତି ଭାବେ ସ୍ମୃତିରଞ୍ଜନ, ଆଗକୁ କିଛି ରାଜ୍ୟରେ ନିର୍ବାଚନ ଆସୁଛି, ତେଣୁ ହୁଏତ ନିର୍ବାଚନ ରଣନୀତି ପ୍ରସ୍ତୁତ ହୋଇପାରେ ଆଜି ଦିଲ୍ଲୀରେ ଏବଂ ବିଜେପିର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ମୋଦି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।